ଏଟା ଲେଖା ହେଇଛି, ମୂଢ଼ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି। Praise the Lord. କିଏ କହୁଛନ୍ତି? ମୂଢ଼ କହିଲେ ମୂର୍ଖ। ମୂର୍ଖମାନେ ମନେ ମନେ କୁହନ୍ତି କିଏ ନାହାନ୍ତି? ପରମେଶ୍ୱର ନାହାନ୍ତି। ହାଲେଲୁୟା। ପରମେଶ୍ୱର ଥିଲେ ଏଗୁଡ଼ାକ ହୁଅନ୍ତା କି? ଯଦି ପରମେଶ୍ୱର ଅଛନ୍ତି ତେବେ ତମେ କ'ଣ ଦେଖେଇ ପାରିବ କି? ଅନେକ ଲୋକମାନେ, ମୂର୍ଖ ଲୋକମାନେ ଆଉ ନାସ୍ତିକ ଲୋକମାନେ କ'ଣ କରନ୍ତି? ଆଉ ଅନେକ ଯୁକ୍ତିକୁ ଆଣନ୍ତି ସେମାନେ, ଆଉ ସେମାନେ କୁହନ୍ତି, ଆଉ ମୂଢ଼ ମନେ, ବାକ୍ୟରେ ଲେଖାଯାଏ, ଦାଉଦ କୁହନ୍ତି ଏଇ ଜାଗାରେ, ମୂଢ଼ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି। ହାଲେଲୁୟା। ଏଇ ଜଗତରେ ଅନେକ ଲୋକମାନେ ପରମେଶ୍ୱର ନାହାନ୍ତି ବୋଲି ବିଶ୍ୱାସ କରନ୍ତି, କିନ୍ତୁ ଆମେ ଜାଣୁ ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ରରେ ପରମେଶ୍ୱରଙ୍କ ବିଷୟରେ ଲେଖାଯାଏ। ଆଦି ପୁସ୍ତକ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ହାଲେଲୁୟା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଯଦି ପରମେଶ୍ୱର ନାହାନ୍ତି, ମୂଢ଼ କହୁଛି, ମୂର୍ଖ କହୁଛି ପରମେଶ୍ୱର ନାହାନ୍ତି, ତାର ତ ମୁଁ ସେଟା ବି କହିବି, ସେ ମୂର୍ଖର ଯିଏ ପରମେଶ୍ୱର ନାହାନ୍ତି ବୋଲି କହୁଛନ୍ତି, ତାର ନିଶ୍ଚୟ ବାପା ମା ମଧ୍ୟ ନଥିବେ, ହଁ କି ନାହିଁ? ହଇ ସେ ଭାବୁଛି ଏଇ ସୃଷ୍ଟି ଆପେ ଆପେ ହେଇଯାଇଛି। ଏମିତି ବିଷୟ କୌଣସି ସମ୍ଭବ ନୁହେଁ। କୌଣସି ମନୁଷ୍ୟ ନିଜେ ଆପେ ହେଇନାହାନ୍ତି। ଆମ ସମସ୍ତଙ୍କର ଜନ୍ମ ପଛରେ, ଆମ ସୃଷ୍ଟି ପଛରେ ଆଉ ଦି ଜଣ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପିତା ଓ ମାତା ଅଟନ୍ତି। ଠିକ୍ ସେହି ପ୍ରକାର ଏଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ପଛରେ ଜଣେ ପରମେଶ୍ୱର ଅଛନ୍ତି। ପରମେଶ୍ୱର କିଏ? ପରମେଶ୍ୱର ସେ ସର୍ବଶକ୍ତିମାନ, ସେ ସର୍ବଦର୍ଶୀ। ପରମେଶ୍ୱର ଆରମ୍ଭ ନାହିଁ କି ଶେଷ ନାହିଁ। ପରମେଶ୍ୱରଙ୍କୁ କିଏ ସୃଷ୍ଟି କରିନାହାନ୍ତି, ବରଂ ଅନ୍ୟ ପକ୍ଷରେ ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କରିଛନ୍ତି। Hallelujah. Praise the Lord, praise the Lord. ଆଦ୍ୟରେ ପରମେଶ୍ୱର, ପରମେଶ୍ୱରଙ୍କ ଉପରେ କିଏ ନାହାନ୍ତି। ଯଦି ଆପଣ ଭାବିବେ ପରମେଶ୍ୱରଙ୍କ ଉପରେ ଜଣେ କିଏ ଅଛନ୍ତି, ତେବେ ସେ ହେବ ନମ୍ବର 1 ଆଉ ପରମେଶ୍ୱର ହେବେ ନମ୍ବର 2। କିନ୍ତୁ ଆମକୁ ବାଇବେଲ ଶିକ୍ଷା ଦିଏ ପରମେଶ୍ୱର ହେଉଛନ୍ତି ନମ୍ବର 1। ତାହାଙ୍କ ଦ୍ୱାରା, ତାହାଙ୍କ ପାଇଁ, ତାହାଙ୍କ ନିମନ୍ତେ ଏହି ସମସ୍ତ ବସ୍ତୁକୁ ସେ ସୃଷ୍ଟି କଲେ ଆଉ ସର୍ବଶ୍ରେଷ୍ଠ ମନୁଷ୍ୟକୁ ସେ ସୃଷ୍ଟି କଲେ ତାହାଙ୍କର ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ। ଆଜି ସେହି ମନୁଷ୍ୟ ଯାହାର ନିଶ୍ୱାସ ପ୍ରଶ୍ୱାସ ଯଦି ସେ ହରଣ କରିଦିଅନ୍ତି, ନେଇଯାଆନ୍ତି, ସେ ମରିଯାଆନ୍ତି। ହାଲେଲୁୟା। ତାକୁ ଶବ ବୋଲି କୁହାଯାଏ। ଆଜି ଟିକେ ସେ ମନୁଷ୍ୟ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବାରୁ ଆଜି ମନୁଷ୍ୟର ପାୱାର ଏତେ ବଢ଼ିଯାଇଛି, ମନୁଷ୍ୟର ବୁଦ୍ଧି ଏତେ ବଢ଼ିଯାଇଛି, ମନୁଷ୍ୟର ଜ୍ଞାନ ଏତେ ବଢ଼ିଯାଇଛି, ସେ ମନେ ମନେ କହୁଛନ୍ତି ପରମେଶ୍ୱର ନାହାନ୍ତି। ହାଲେଲୁୟା। ସେମାନେ ଏଇଟା କୁହନ୍ତି, ତମେ ଯେଉଁ ପରମେଶ୍ୱରଙ୍କୁ ପୂଜା କରୁଛ, ଆରାଧନା କରୁଛ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ପରମେଶ୍ୱର ନୁହନ୍ତି। ଆମେ ଯାହାକୁ ପରମେଶ୍ୱର କରୁଛୁ ସେମାନେ ପରମେଶ୍ୱର। Praise the Lord. ଏଇ ଜଗତରେ ଆଜି ଅନେକ ଲୋକମାନେ ଯେଉଁମାନେ କି ଏଇ ଭାରତ ବର୍ଷର ଯାହାକୁ ଆମେ ମୂଳ ନିବାସୀ ବୋଲି କହୁଛନ୍ତି, ST, SC, OBC ଆଉ ଏ ପ୍ରକାର ଲୋକମାନେ ଆଜି ସଚେତନ ହେଇଗଲେଣି। ଆଜି ସେଇ ସବୁ ଯାହାକୁ ସେମାନେ ପୂର୍ବରୁ ପୂଜା କରି ଆସୁଥିଲେ, ଆଜି ସେମାନେ ସେମାନଙ୍କୁ ପରିତ୍ୟାଗ କରିବାରେ ଲାଗିଛନ୍ତି। Praise the Lord. Hallelujah, hallelujah. ତାହାଙ୍କ ରାଜ୍ୟରୁ ଅଧା ଲୋକମାନେ ଆଉ ଗୋଟେ ଭିନ୍ନ ରାଜ୍ୟକୁ ପଳେଇ ଯାଉଛନ୍ତି, କିନ୍ତୁ ଆମେ ପ୍ରକୃତ ରାଜ୍ୟରେ ଆମେ ଅଛୁ। ଆମର ଜଣେ ରାଜା ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିଷୟରେ ଲେଖାଯାଏ ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଯଦି ସେ ରାଜା ଅଟନ୍ତି, ତାଙ୍କ ରାଜ୍ୟ ଅଛି। ଯଦି ସେ ରାଜ୍ୟ ଅଛି, ସେ ରାଜ୍ୟର ପ୍ରଜାମାନେ ଆମ୍ଭେମାନେ ଅଟୁ। ହାଲେଲୁୟା। କିନ୍ତୁ ମୂର୍ଖ କ'ଣ କହୁଛି? ମୂର୍ଖ ମନେ ମନେ କହୁଛି ପରମେଶ୍ୱର ନାହାନ୍ତି। ହାଲେଲୁୟା। ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ସେ ଆଉଜି ପଡ଼ିକି ସେ ପରମେଶ୍ୱରଙ୍କ ବିରୁଦ୍ଧରେ ସେ ଯିବା ପାଇଁ ପଛଉ ନାହିଁ। ଯଦି ଜଣେ ମନୁଷ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯାଉଛି, ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି, ଈଶ୍ୱର କ'ଣ କରୁଥିବେ? ହସୁଥିବେ। Hallelujah, praise the Lord. ଈଶ୍ୱର ହସୁଥିବେ। ଯଦି ଆପଣ ହାତୀ ଗୋଟେ ଆସୁଛି, ଆପଣ ଠେଙ୍ଗା ନେଇକି ଯିବେ, କିଛି କରିପାରିବେ? କିଛି କରିପାରିବେ? କିଛି କରିପାରିବେ ନାହିଁ। ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଯେତେବେଳେ ଏଇ ଗୋଷ୍ଠୀର ଲୋକମାନେ, ଏଇ ଗୋଷ୍ଠୀୟ ବୃନ୍ଦ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ଉଠି ଯାଆନ୍ତି, ମଣ୍ଡଳୀ ବିରୁଦ୍ଧରେ ଉଠନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଯାଆନ୍ତି, ପରମେଶ୍ୱର ହସନ୍ତି, ହସନ୍ତି। ହାଲେଲୁୟା, ପ୍ରେସ୍ ଲର୍ଡ। ଏଟା ଲେଖାଯାଇଛି, ମୂଢ଼ ମନେ ମନେ କହନ୍ତି, କହୁଅଛନ୍ତି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ ହେଇଯାଇଛନ୍ତି, ସେମାନେ ଘୃଣ୍ୟଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହିଁ। ତଳେ ଲେଖାଯାଇଛି, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ହାଲେଲୁୟା। ଜଣକୁ ପ୍ରଭୁ ଖୋଜୁଛନ୍ତି, ଯିଏକି ବିବେଚକ, ପରମେଶ୍ୱରଙ୍କ ଅନ୍ୱେଷଣକାରୀ। ପ୍ରକୃତରେ କିଏ ପ୍ରଭୁଙ୍କୁ ଅନ୍ୱେଷଣ କରୁଛି? ପ୍ରକୃତରେ କିଏ ପ୍ରଭୁଙ୍କ ପାଇଁ ତୃଷିତ, ପ୍ରଭୁଙ୍କ ପାଇଁ ଦୌଡ଼ୁଛି? ଆଜି ଅନେକ ଲୋକମାନେ ଜଗତ ପଛରେ ଦୌଡ଼ୁଛନ୍ତି, ଅନେକ ଲୋକମାନେ ବିଭିନ୍ନ ଅର୍ଥ ପଛରେ ଦୌଡ଼ୁଛନ୍ତି, ଅନେକ ଲୋକମାନେ କିଛି ପାଇବା ପାଇଁ ଦୌଡ଼ୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ପରମେଶ୍ୱର ଆଉ ସଦାପ୍ରଭୁ ସ୍ୱର୍ଗରୁ କ'ଣ କରନ୍ତି? ମନୁଷ୍ୟ ସନ୍ତାନଙ୍କ ପ୍ରତି ସେ ନିରୀକ୍ଷଣ କରନ୍ତି, ସେ ଦେଖନ୍ତି ସେମାନଙ୍କୁ। ଏଇ ଯେଉଁ ପ୍ରକୃତରେ ମୋତେ କିଏ ଭଲ ପାଉଛି, ମୋ ବାକ୍ୟରେ କିଏ ଚାଲୁଛି। ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଚେୟାର ଗୁଡ଼ାକ ଖାଲି ଖାଲି ହେଇଯାଉଛି। ଗୋଟେ ମଣ୍ଡଳୀ କଥା କହିବି, ଗୋଟେ ମଣ୍ଡଳୀ ଆଉ ଅଛି ଏମିତିକା ମଣ୍ଡଳୀ, ଆଉ ଯେତେବେଳେ ସେମାନେ ପ୍ରଥମେ ମଣ୍ଡଳୀ ଷ୍ଟାର୍ଟ କଲେ, ପାଞ୍ଚଟା ପାଞ୍ଚଟା 10ଟା ଚେୟାର ରଖିଲେ। ଆଉ ଯେଉଁମାନେ ଚର୍ଚ୍ଚକୁ ଆସିଲେ, ଅନେକ ଲୋକ ଆସିକି ତଳେ ବସିଲେ। ତାପରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଚେୟାରରେ ବସିଲେ, ଚେୟାର ଗୁଡ଼ାକ ଫିଲ୍ଅପ୍ ହେଇଗଲା, ଆଉ ଜାଗା ହେଲା ନାହିଁ। ଆଉ 10ଟାରୁ ସେମାନେ 20ଟା ଚେୟାର ଆଣିଲେ। ତାପରେ 20ଟା ଚେୟାର ଲୋକମାନେ ଫିଲ୍ଅପ୍ ହେଇଗଲେ। 20ଟାରୁ ସେମାନେ 40ଟା ଚେୟାର ଆଣିଲେ, 40ଟା ଫିଲ୍ଅପ୍ ହେଇଗଲା। ଏବେ ସେ ଚର୍ଚ୍ଚର ସଂଖ୍ୟା ଚେୟାର ସେଇ ଚର୍ଚ୍ଚରେ 500ଟା ଚର୍ଚ୍ଚରେ ସେଇ ଚେୟାର ପଡ଼ୁଛି। 500 ଲୋକମାନେ ସେଇ ଚେୟାର ଗୁଡ଼ାକରେ ବସିକି ପ୍ରଭୁଙ୍କର ଆରାଧନା କରୁଛନ୍ତି। ଆମ ଚେୟାର ଗୁଡ଼ାକ ଖାଲି ପଡ଼ୁଛି। ହାଲେଲୁୟା। ଆମେ ଆସନ୍ତୁ ଭାଇ, ଚେୟାରରେ ବସନ୍ତୁ, ଆରାଧନା। ତଳେ ବସି ନ ପାରିଲେ ଆପଣଙ୍କ ପାଇଁ ଆମେ ଚେୟାରର ବନ୍ଦୋବସ୍ତ କରିଦେବୁ। ଚେୟାରରେ ବସିବେ ଆପଣ 2 ଘଣ୍ଟା ଆଉ ବଢ଼ିଆରେ ପ୍ରାର୍ଥନା କରିବେ, ଯିବେ। ଆମର ଚେୟାର ଗୁଡ଼ା ଖାଲି ହେଇଯାଉଛି। ହାଲେଲୁୟା। ଏଥିପାଇଁ ଦାଉଦ ଲେଖନ୍ତି, ପରମେଶ୍ୱର କୁହନ୍ତି ବିବେଚକ, ବିବେଚକ ଅର୍ଥାତ ଯିଏକି ପ୍ରଭୁଙ୍କ ବିଷୟରେ ଚିନ୍ତା କରିବ, ଭାବିବ ମୁଁ କ'ଣ କଲେ ଆଶୀର୍ବାଦ ପାଇବି, ମୁଁ କେମିତି କଲେ ଚର୍ଚ୍ଚକୁ ଯିବା ପାଇଁ ସୁବିଧା ପାଇବି, ମୋ ସବୁ କାମ ଗୁଡ଼ା ବନ୍ଦ କରିକି ଯିଏକି ପ୍ରଭୁଙ୍କ ପାଇଁ ଖୋଜିବ, ତାଙ୍କୁ ହରିଣୀ ଯେପରି ଜଳ ପାଇଁ ତୃଷିତ ହେଲେ ସେ ଏଣେ ତେଣେ ଦୌଡ଼ା ଦୌଡ଼ି ହୁଏ, ଜଣେ ପ୍ରକୃତ ଆଉ ଯିଏକି ପ୍ରଭୁଙ୍କୁ ପ୍ରେମ କରୁଛି, ପ୍ରଭୁଙ୍କ ପାଇଁ ସେ ପ୍ରକାର ଦୌଡ଼ିକି ଯାଏ। ବିବେଚକ କେହି ଅଛି କି ନାହିଁ, ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ପରମେଶ୍ୱର ଏହା ସ୍ୱର୍ଗରୁ ନିରୀକ୍ଷଣ କରନ୍ତି। Hallelujah, praise the Lord, praise the Lord, hallelujah, hallelujah. ଆଦି ପୁସ୍ତକ ଆସନ୍ତୁ, ଆଦି ପୁସ୍ତକ ଆସନ୍ତୁ। ଆଦି ପୁସ୍ତକ ଯଦି ଆପଣ ଦେଖିବେ, ଏଇ ଜାଗାରେ ଲେଖାଯାଏ ଆଦି ପୁସ୍ତକରେ ପରମେଶ୍ୱର କ'ଣ କହୁଛନ୍ତି। ଆଦି ପୁସ୍ତକରେ ଆଦି ପୁସ୍ତକ 11 ଅଧ୍ୟାୟ ଏଟା ଲେଖାଯାଏ କି 4 ପଦ ପଢ଼ିବେ, ପୁଣି ସେମାନେ କହିଲେ, ଆସ ଆମ୍ଭେମାନେ ଆପଣମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନ ସଦୃଶ ଏକ ଉଚ୍ଚଗଡ଼ ନିର୍ମାଣ କରୁ, ତହିଁରେ ଆମ୍ଭମାନଙ୍କ ନାମ ବିଖ୍ୟାତ ହେବ, ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଅନନ୍ତର ମନୁଷ୍ୟ ସନ୍ତାନ ଗଣ ଆଉ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ଆଉ ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ନିବୃତ୍ତ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବୃତ୍ତ ହେବେ ନାହିଁ। ତଳେ ଲେଖା ହେଇଛି 7 ପଦରେ, ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଇ ସେହି ସ୍ଥାନରେ ସେମାନଙ୍କର ଭାଷାର ଭେଦ ଜନ୍ମାଇବା। ଏଇ ଜାଗାରେ ପରମେଶ୍ୱର କଥାବାର୍ତ୍ତା କରୁଛନ୍ତି। ଆଉ ସେ ମନୁଷ୍ୟ ଯଦି ଆମେ ପଢ଼ିବା ଗୀତ ଆଉ ଆଦି ପୁସ୍ତକ 6 ଅଧ୍ୟାୟକୁ ଯାଉ, ସେଇ ଜାଗାରେ ପରମେଶ୍ୱର ଦେଖିଲେ ମନୁଷ୍ୟର ଦୁଷ୍ଟତା ଅତି ବଡ଼ ହେଇଗଲା। ମନୁଷ୍ୟକୁ ନିର୍ମାଣ କରିବା ହେତୁ ଆମ୍ଭେ ଶୋକ କରୁଅଛୁ, ଏଇଟା ପରମେଶ୍ୱର କହିଲେ।
Hallelujah, praise the Lord, praise the Lord. ଆଶୀର୍ବାଦ ମୋର ପ୍ରିୟମାନେ ଏଇ ମଣ୍ଡଳୀ ମଧ୍ୟରେ ଅଛି, ସୁସ୍ଥତା ମଣ୍ଡଳୀ ଭିତରେ ଅଛି। ଯେଉଁ ଲୋକମାନେ ପ୍ରକୃତରେ ତୃଷିତ ହେଇକି ମଣ୍ଡଳୀକୁ ଆସିବେ, ସେମାନେ ଏଇ ମଣ୍ଡଳୀରେ ସୁସ୍ଥତା ପାଇବେ। ହାଲେଲୁୟା। ଆଉ ସୁସ୍ଥତା ଏ ପୃଥିବୀରେ କୋଉଠି ନାହିଁ, ସୁସ୍ଥତା କୋଉଠି ନାହିଁ। ବାଇବେଲରେ ମୁଁ ଗତ ଥର କହୁଥିଲି, ଯଦି ମୋ ଏଠିକି ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ, ଯୋହନ ପୁସ୍ତକ ଆସନ୍ତୁ, ଯୋହନ 12 ଅଧ୍ୟାୟ, 12 ଅଧ୍ୟାୟ, 14 ଅଧ୍ୟାୟ 12 ପଦ, 14 ଅଧ୍ୟାୟ 12 ପଦ, 14 ଅଧ୍ୟାୟ 12 ପଦ। ହଁ, ଟିକେ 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 ସମସ୍ତେ ମୋତେ କୁହନ୍ତୁ, ସତ୍ୟ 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 ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେଇ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଛି ତାଠୁ ଅଧିକ କର୍ମ ସେ କରିବ। Hallelujah, praise the Lord. କାଠାରେ ବିଶ୍ୱାସ କରିବା ପାଇଁ କହିଲେ? କାଠାରେ? ରଞ୍ଜିତ ଭାଇଙ୍କ ଠାରେ କି? ରମା ଭାଇଙ୍କ ଠାରେ କି? ଦୀପୁ ଭାଇଙ୍କ ଠାରେ କି? ଯୀଶୁ ଖ୍ରୀଷ୍ଟ କହିଲେ ମୋ ଠାରେ। Hallelujah, praise the Lord, praise the Lord. ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ଆଉ ବିଶ୍ୱାସ କରି ମଣ୍ଡଳୀ ଭିତରକୁ ଆସିବେ, ପ୍ରଭୁ ସେମାନଙ୍କୁ କହୁଛନ୍ତି, ମୁଁ ଯେଉଁ ଯେଉଁ କର୍ମ କରୁଅଛି ତାଠୁ ମହତ ମହତ କର୍ମ ସେମାନେ କରିବେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। Hallelujah, praise the Lord. ଆଜି ଲୋକମାନେ ଯୀଶୁଙ୍କ ଉପରେ ବିଶ୍ୱାସ ହଟେଇକି ଯଦି ଶୁଣିଦେଲେ, ଜଣେ ଏଇଠି ଜଣେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି, ଲୋକ ସେଠିକି ଦୌଡ଼ୁଛନ୍ତି। ସେଠିକି ଜଣେ ଆସୁଛନ୍ତି ଆଶ୍ଚର୍ଯ୍ୟ କର୍ମ କରିବା ବାଲା, ଲୋକ ସେଠିକି ଯାଉଛନ୍ତି। କାର ନାଁ ଶୁଣିଲେ ଲୋକ ସେଠିକି ଯାଉଛନ୍ତି। ତା ଅର୍ଥ ସେମାନଙ୍କର ଯୀଶୁଙ୍କ ଉପରେ ବିଶ୍ୱାସ ନାହିଁ, ଗୋଟେ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରି ଯାଉଛନ୍ତି। Hallelujah, praise the Lord. ସେଥିପାଇଁ ଯଦି ଆପଣ ମାଥିଉ ପୁସ୍ତକ ପଢ଼ିବେ, ଟିକେ 12 ଅଧ୍ୟାୟ, ମାଥିଉ ପୁସ୍ତକ 12 ଅଧ୍ୟାୟ 38, ଏଟେ ପ୍ରଭୁ କ'ଣ କହିଲେ ଶୁଣନ୍ତୁ।
12:30।
12ର 38।
ସେତେବେଳେ ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାକୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ।
ତଳକୁ।
କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ।
Praise the Lord. ଦଳେ ଲୋକ ଆସିଲେ, ଯୀଶୁଙ୍କ ପାଖରେ ପହଞ୍ଚିଲେ, ଆଉ ସେମାନେ କହୁଛନ୍ତି, ଏଠି କହୁଛନ୍ତି, ଲେଖାଯାଇଛି, ହେ ଗୁରୁ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। Hallelujah, praise the Lord. ଆଉ ଏଇ ମଣ୍ଡଳୀ ପ୍ରାର୍ଥନା କଲେ ମୁଁ ସୁସ୍ଥ ହେବି ନାହିଁ, କାରଣ ଗୋଟେ ବି ଏଟା ଚିହ୍ନ ଦେଖାଯାଉ ନାହିଁ। ରଞ୍ଜିତ ଭାଇ ପ୍ରାର୍ଥନା କଲେ କିଛି ହେବ ନାହିଁ, କାରଣ ତା ଦ୍ୱାରା ଗୋଟେ ବି ଚିହ୍ନ ଦେଖାଗଲା ନାହିଁ। ରମା ଭାଇ ପ୍ରାର୍ଥନା କଲେ କିଛି ହେବ ନାହିଁ, ତା ଦ୍ୱାରା ଗୋଟେ ବି ଚିହ୍ନ କାହିଁ ଦେଖାଯାଉ ନାହିଁ। ଦଳେ ଲୋକ ପହଞ୍ଚିଲେ ଯୀଶୁଙ୍କୁ, ହେ ଗୁରୁ, ହେ ଗୁରୁ, ଆମେ ଗୋଟେ ଚିହ୍ନ ଦେଖାଅ, ଆମେ କେମିତି ଜାଣିବୁ ତୁମେ ଈଶ୍ୱରଙ୍କର ଆଗତ ଗୁରୁ କହିକି। ଯୀଶୁ କ'ଣ କହିଲେ? ଦୁଷ୍ଟ ଲୋକମାନେ ଆଉ ବ୍ୟଭିଚାର ବଂଶ ଲୋକମାନେ ଚିହ୍ନକୁ ସେମାନେ ଅନ୍ୱେଷଣ କରନ୍ତି। Praise the Lord, praise the Lord. କିନ୍ତୁ ତୁମକୁ ଗୋଟିଏ ଚିହ୍ନ ଦେବି, ଯେମିତି ଯୋନସ 3 ଦିନ 3 ରାତ୍ରି ଭୂଗର୍ଭ ମାଛ ପେଟ ମଧ୍ୟରେ ଥିଲେ, ସେମିତି ମନୁଷ୍ୟ ପୁତ୍ର ଭୂଗର୍ଭରେ ରହିବେ। ଏଟା ହିଁ ତୁମକୁ ଚିହ୍ନ ଦିଆଯିବ। ଆଜି ଆମେ ଅନେକ ସମୟରେ ସୁସ୍ଥତା ପାଇବା ପାଇଁ ଲୋକମାନଙ୍କୁ ଖୋଜୁଛୁ, ଚିହ୍ନ ଗୁଡ଼ାକ ଆଉ ଦେଖିଲେ ନାଇଁ ସେଟା ପରଭାଷା ହେଉଛି, ସେଟା ଭାବବାଣୀ ହେଉଛି, ନାଇଁ ମୁଁ ବି ଟିକେ ଯିବି, ମୋତେ ଟିକେ କିଛି କୁହନ୍ତୁ। ଆମକୁ ଚିହ୍ନ ଦରକାର, ଚିହ୍ନ ଦରକାର। ହାଲେଲୁୟା। କରିନ୍ଥୀୟ ପୁସ୍ତକ ଲେଖାଯାଏ, ଭାବବାଣୀ ଥିଲେ ସରିଯିବ, ପରଭାଷା ଥିଲେ ସରିଯିବ, ସବୁ କିଛି ବାକି ଆଉ ସବୁ ସରିଯିବ, କିନ୍ତୁ ପ୍ରେମ କେବେ ସରିବ ନାହିଁ। ହାଲେଲୁୟା। ଆଜି ଆପଣ ସୁସ୍ଥତା ଦାନ ପାଇଛନ୍ତି, ସୁସ୍ଥତା କରୁଛନ୍ତି, ଦାନ ପାଇଛନ୍ତି, ସୁସ୍ଥତା କରୁଛନ୍ତି, ଭାବବାଣୀ ଦାନ ପାଇଛନ୍ତି, ଭାବବାଣୀ କରୁଛନ୍ତି। ଗୋଟେ ସମୟ ଆସିବ, ଦାନ ବି ପଳେଇବ, ଭାବବାଣୀ ବି ପଳେଇବ, ସୁସ୍ଥତା ପଳେଇବ, ସବୁ ପଳେଇବ, ଦର୍ଶନ ପଳେଇବ। କିନ୍ତୁ ଲେଖାଯାଏ ପ୍ରେମ କେବେ ମଧ୍ୟ ପଳେଇବ ନାହିଁ। ଅନନ୍ତ କାଳ ପ୍ରେମ ଆଉ ସେ କେବେ ଯିବ ନାହିଁ। Hallelujah, praise the Lord, praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.